ହାଇଦ୍ରାବାଦରେ ଲୁଚିଛନ୍ତି କି ପାକିସ୍ତାନୀ ଗୁପ୍ତଚର? ଏଭଳି ଏକ ଆଲୋଚନା ବର୍ତ୍ତମାନ ସମୟରେ ଜୋର ଧରିଛି, କାରଣ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏମିତି ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯୋଉଥିରେ ଜଣେ ମହିଳାଙ୍କୁ ଆଉ ଜଣେ ପୁରୁଷ, ଯିଏକି ତାଙ୍କ ସ୍ୱାମୀ ବୋଲି ଜଣାପଡୁଛନ୍ତି, ସେ ତାଙ୍କୁ ପାକିସ୍ତାନୀ ଗୁପ୍ତଚର ହୋଇଥିବାର ଦାବି କରୁଛନ୍ତି। ଇଏ ଭିଡିଓଟି ହାଇଦ୍ରାବାଦରୁ ସାମ୍ନାକୁ ଆସିଛି ଏବଂ ଭିଡିଓରେ ସ୍ପଷ୍ଟ ଭାବେ ଏକଥା ଶୁଣାଯାଉଛି ଯେ କିଭଳି ଭାବେ ମହିଳା ଜଣଙ୍କୁ ତାଙ୍କ ସ୍ୱାମୀ ବାରମ୍ବାର ପାକିସ୍ତାନର ଗୁପ୍ତଚର ବୋଲି କହୁଛନ୍ତି ଏବଂ ଏଭଳି ଦାବି ସେ ଖାଲି କରୁନାହାନ୍ତି, ଦାବି ପଛର କାରଣ ମଧ୍ୟ ଇଏ ଭିଡିଓରେ ରହିଛି। ଭିଡିଓରେ ମହିଳାଙ୍କ ସ୍ୱାମୀ ବାରମ୍ବାର ଏକଥା କହୁଛନ୍ତି ଯେ କି ଭାରତ ଓ ପାକିସ୍ତାନ ଭିତରେ ଯେତେବେଳେ ଉତ୍ତେଜନା ବଢିବାକୁ ଆରମ୍ଭ କରିଥିଲା, ସେତେବେଳେ ପାକିସ୍ତାନୀ ସମ୍ପ୍ରଦାୟର ବା ପାକିସ୍ତାନର ବିଭିନ୍ନ ତମାମ ଯୋଉ ମନ୍ତ୍ରୀ ରହିଛନ୍ତି, ଯୋଉ ନେତାମାନେ ରହିଛନ୍ତି, ସେମାନଙ୍କର ବୟାନକୁ ମହିଳା ଜଣକ ବାରମ୍ବାର ଶୁଣୁଥିଲେ। ଏବଂ କେବଳ ସେତକ ନୁହେଁ, 2016 ମସିହାରେ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ମୌଲାନା ମସୁଦ ଅଜହର ସହିତ ମହିଳା ଜଣକ ଇମେଲ ମାଧ୍ୟମରେ ଚାଟ୍ କରୁଥିଲେ। ଇଏ କଥା ବା ଇଏ ଏକ ସଙ୍ଗୀନ ଅଭିଯୋଗ ସମ୍ପୃକ୍ତ ପୁରୁଷ ଜଣକ ବା ସମ୍ପୃକ୍ତ ସ୍ୱାମୀ ଜଣକ ଆଣୁଛନ୍ତି, ଯାହାକୁ ସ୍ୱୀକାର ମଧ୍ୟ କରିଛନ୍ତି ମହିଳା।